ଜୀବନରେ ଯେତେବେଳେ ତୁମକୁ ଲାଗେ ତୁମେ ଆଉ ସହିପାରିବ ନାହିଁ, ମୋର ଏଇ ବାଣୀ ନିହାତି ଶୁଣ। ଗୀତାରେ ଲେଖା ଅଛି, ଯଦି ତୁମେ କାହାକୁ ପସନ୍ଦ କର, କିଏ ତୁମକୁ ଭଲ ଲାଗୁଛନ୍ତି, ତେବେ ଭଲ ସେ ବ୍ୟକ୍ତି ନୁହନ୍ତି, ଭଲ ଆପଣ। ଆପଣ ସେ ବ୍ୟକ୍ତି ମଧ୍ୟରେ ଥିବା ଭଲ ଗୁଣକୁ ଦେଖିପାରିଛନ୍ତି। ଭଗବାନ କୃଷ୍ଣ କେତେ କ'ଣ ହରେଇଛନ୍ତି। ପ୍ରଥମେ ମାଆକୁ, ତାପରେ ପିତା, ତାପରେ ତାଙ୍କୁ ଭେଟିଥିବା ନନ୍ଦକିଶୋର, ରାଧା, ଗୋକୁଳ, ତାପରେ ମଥୁରା। ତାଙ୍କ ଜୀବନ ସାରା ଶ୍ରୀକୃଷ୍ଣଙ୍କୁ କେବଳ ହରାଇବା ପାଇଁ ପଡ଼ିଛି। ଯଦି କିଛି ହରାଇ ନାହାନ୍ତି, ସେ ହେଉଛି ତାଙ୍କ ମୁହଁରେ ହସ। ତେଣୁ ପରିସ୍ଥିତି ଯେମିତି ହେଉନା କାହିଁକି, ପଜିଟିଭ୍ ରୁହ ଏବଂ ଖୁସିରେ ରୁହ। ସମସ୍ତଙ୍କୁ ଛାଡ଼ିବା ପରେ ମଧ୍ୟ ଖୁସିରେ ରହିବାକୁ ଶ୍ରୀକୃଷ୍ଣ ଅପେକ୍ଷା କେହି ଭଲ ଶିକ୍ଷା ଦେଇପାରିବେ ନାହିଁ। ତେଣୁ ସର୍ବଦା ଖୁସି ହୁଅ, ସବୁବେଳେ ହସିବା ଜାରି ରଖ। ଜିତିବାର ମଜା ମଧ୍ୟ ସେତେବେଳେ ଆସିବ, ଯେତେବେଳେ ଲୋକମାନେ ତୁମର ପରାଜୟକୁ ଅପେକ୍ଷା କରିଥିବେ। ତୁମର ଦୁଃଖ କଷ୍ଟ ପାଇଁ ଦୁନିଆକୁ ଦୋଷ ଦିଅ ନାହିଁ। ତୁମର ମନକୁ ପରିବର୍ତ୍ତନ କରନ୍ତୁ। ତୁମର ମନର ପରିବର୍ତ୍ତନ ହେଉଛି ତୁମର ଦୁଃଖକୁ ସମାପ୍ତ କରିବାର ମୂଳ ମାଧ୍ୟମ। ଯଦି ତୁମର ଚିନ୍ତାଧାରା ଏବଂ ଉଦ୍ଦେଶ୍ୟ ଭଲ ଅଛି, ତେବେ ଭଗବାନ ତୁମର ସମସ୍ତ ଅସୁବିଧା ଦୂର କରିଦେବେ, ବିଶ୍ୱାସ ରଖନ୍ତୁ। ମନେ ରଖ, ଭଗବାନଙ୍କଠାରୁ କେବେ ବି ଭରସା ହାରନ୍ତୁ ନାହିଁ ଏବଂ ଦୁନିଆରୁ କେବେ ବି ଆଶା କର ନାହିଁ। ସୁଖ ଏବଂ ଦୁଃଖ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ଯେଉଁଠାରେ ସୁଖ ଅଛି, ଦୁଃଖ ବି ଅଛି। ଯେଉଁଠାରେ ଦୁଃଖ ରହିବ, ସୁଖ ବି ରହିବ। ତେଣୁ ସୁଖ ଏବଂ ଦୁଃଖ ବିଷୟରେ ଚିନ୍ତା ନ କରି ତୁମେ ତୁମର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ସର୍ବଦା ଗୋଟିଏ କଥା ମନେ ରଖ, ଯଦି ତୁମେ କାହା ସାମ୍ନାରେ ନେହୁରା ହୁଅ, ରିକ୍ୱେଷ୍ଟ କର, ତେବେ ତୁମକୁ ନା ଭଲ ପାଇବା ମିଳିବ, ନା ମିଳିବ ସମ୍ମାନ। ତେଣୁ ତୁମର ଆତ୍ମସମ୍ମାନକୁ ଜୀବନ୍ତ ରଖ। ଯଦି କେହି ଆପଣଙ୍କ ଭାଗ୍ୟରେ ଅଛନ୍ତି, ସେ ନିଜେ ଆପଣଙ୍କ ନିକଟକୁ ଆସିବେ। ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ ଯେଉଁମାନେ ତୁମକୁ ପରାସ୍ତ କରିବେ। କେବଳ ନିଜକୁ ଆଗକୁ ନେବାକୁ ଜିଦି ରଖନ୍ତୁ। କେବେ ହାର ନ ମାନିବାର ଅଭ୍ୟାସ ଗୋଟିଏ ଦିନ ଜିତିବାର ଅଭ୍ୟାସରେ ପରିଣତ ହେବ। କେବଳ ଦୁଇଟି ଜିନିଷ ମନୁଷ୍ୟର ଭାଗ୍ୟ ସୃଷ୍ଟି କରେ। ପ୍ରଥମ, ପ୍ରକୃତି। ଯଦି ତୁମର ଭଲ ପ୍ରକୃତି, ନମ୍ରତା ଗୁଣ ଅଛି, ତେବେ ତୁମର ଭାଗ୍ୟ ଉଜ୍ଜଳ ହେବ। ଯଦି ତୁମର ପ୍ରକୃତି ଅଳସୁଆ ଏବଂ କ୍ରୋଧିତ, ତେବେ ତୁମର ଭାଗ୍ୟ ଖରାପ ହେବାକୁ ବାଧ୍ୟ ହୋଇଥାଏ। ତେଣୁ ତୁମର ପ୍ରକୃତିକୁ, ତୁମ ନେଚରକୁ ମଧୁର ଏବଂ ଆକର୍ଷଣୀୟ କର। ଦ୍ୱିତୀୟତଃ, ଜଣେ ବ୍ୟକ୍ତିର କଥା, ଭାଷା, ୱାର୍ଡ଼। ଜଣେ ବ୍ୟକ୍ତି 1.5 ବର୍ଷ ବୟସରେ ଶବ୍ଦ କହିବା ଶିଖେ, କିନ୍ତୁ କେବେ, କେଉଁଠି, କେତେବେଳେ କଥା କୁହାଯିବ, ଏହା ଶିଖିବା ପାଇଁ ସାରା ଜୀବନ ଲାଗିଯାଏ। ଯେତେବେଳେ ମଣିଷ ବୁଝିଯାଏ ତାକୁ କେବେ, କେଉଁଠି, କେଉଁ କଥା କହିବାର ଅଛି, ସେହି ମଣିଷକୁ ସକ୍ସେସ୍ ପାଇବା ପାଇଁ କେହି ରଖିପାରିବେ ନାହିଁ। ମିଛ ଏତେ ଅଦ୍ଭୁତ, ନିଜକୁ କୁହ ତ ଏହା ଭଲ ଲାଗେ। ଯେତେବେଳେ ଅନ୍ୟମାନେ କହନ୍ତି, ବହୁତ ଜୋରରେ ରାଗ ଲାଗିଥାଏ। ସୁଖ କାହା ସହିତ ବି ବାଣ୍ଟି ହେବ, କିନ୍ତୁ ଦୁଃଖ ସର୍ବଦା କେବଳ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ବାଣ୍ଟିବା ଉଚିତ। ଜୀବନର ସମୟ ଯେମିତି ହେଉନା କାହିଁକି, ଯଦି ତୁମେ ପରିବାର ସହିତ ରୁହ, ସୁଖ ବଢ଼ିଥାଏ। ପ୍ରକୃତ ବନ୍ଧୁ ହେଉଛନ୍ତି ସିଏ, ଯେ ତୁମ ସହିତ ଛିଡ଼ା ହୁଅନ୍ତି ସେତେବେଳେ, ଯେତେବେଳେ ଏହି ସମଗ୍ର ବିଶ୍ୱ ତୁମ ବିରୋଧରେ ହୋଇଥାଏ। ତୁମର ଯାହା ବି ଅଛି, ତା ପାଇଁ ବାରମ୍ବାର ହୃଦୟକୁ ଧନ୍ୟବାଦ କୁହ। ବିଶ୍ୱାସ କର, ସୁଖ ଦ୍ୱିଗୁଣିତ ହୋଇଯିବ। ଧ୍ୟାନ ମନୁଷ୍ୟମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାର୍ଥନାରେ ଭଗବାନ ତୁମକୁ ଶୁଣନ୍ତି ଏବଂ ଧ୍ୟାନରେ ତୁମେ ଭଗବାନଙ୍କ କଥା ଶୁଣ। ତୁମେ ତଳେ ପଡ଼ିକି ଦେଖ, ତୁମକୁ କେହି ଉଠାଇବାକୁ ଆସିବେ ନାହିଁ, କିନ୍ତୁ ଥରେ ଉଡ଼ିକି ଦେଖ, ସମସ୍ତେ ଆସିବେ ତଳକୁ ପକାଇବା ପାଇଁ। ଗୋଟେ କଥା ମନେ ରଖ, ଯଦି ମଦ ଦୋକାନରେ ବସିକି କ୍ଷୀର ବି ପିଇବ, ତୁମକୁ ଲୋକ ମଦୁଆ ଭାବିବେ, କିନ୍ତୁ ଯଦି ମନ୍ଦିରରେ ବସିକି ଖାଲି ପାଣି ବି ପିଇବ, ଲୋକ ତୁମକୁ ସାଧୁର ଦରଜା ଦେବେ। ତେଣୁ ତୁମେ କାହା ସହିତ ବସୁଛ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜର ବନ୍ଧୁତ୍ୱ ନିଜର ପରିବେଶ ନିଜେ ପ୍ରସ୍ତୁତ କର, ନିଜେ ଠିକ୍ କର, ଜୀବନରେ ଆଗକୁ ଯିବାର ମାର୍ଗ ବହୁତ ଇଜି ହୋଇଯିବ, ବହୁତ ସହଜ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।